ତ ହ୍ୟାଲୋ ଗାଇସ୍, କେନ୍ତା ଅଛ ଆପଣମାନେ? Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୁଦ୍ରାଜ ଏଣ୍ଟରଟେନମେଣ୍ଟ। ତ ଆଜି ଆମର 2 ନମ୍ବର ଦିନ ହେଇଗଲା ଧନୁଯାତ୍ରାର। ତ ଆଜି ଆମେ ଯିମା ମିନାବଜାର ଦେଖି, ଆଉ ମିନା ବଜାରରେ କେଁ କେଁ ଦୁଲି ଆସିଛେ ଆଉ କାଣା ନୂଆ ଜିନିଷ ଆସିଛେ ବି ଦେଖମା। ସାଙ୍ଗେ ଆଜି ମିନାବଜାର ଟୋଟାଲ ବୁଲମା। ତ ପହଲା ଦିନ ଭିଡ଼ିଓ ନା ବନାବାର କାରଣ ଏଇଟା ହେଲା ଯେ ଅଧା ଦୁଲି ରେଡ଼ି ନାଇଁ ଥାଇ, ସେଥିର୍ଲାଗି ବୋଲିକି ନାଇଁ ବନାଲି ପହଲା ଦିନ। ତ ଆଜି 2 ନମ୍ବର ଦିନ ବଡ଼ ଭାଗି ଜିନିଷ ରେଡ଼ି ହେଇକରି ରହିଗଲାନ। ତ ଡାଇରେକ୍ଟ ମିନା ବଜାରକେ ଯିମା ଆର୍ ଦେଖମା। ଇହାଦେ ଆମେ ଜଜ୍ ସ୍କୁଲ ଫିଲ୍ଡ ପାସ୍କେ ପହଞ୍ଚି ଆସିଲୁନ, ଯେନୁ କି ମିନାବଜାର ହେସି। ଆରୁ ଦେଖ ଆଜି କେତେ ଭିଡ଼ ଅଛନ୍ ଯେ ଏଇନ ଆସୁନ୍ ସାର୍ ଦୋକାନ ବଜାର ମାନେ ହେଇଗଲାନ। ଆଉ ଏଇଟା ହଉଛି ଆମର welcome gate. ଆଇନ ଦେଖ କେତେ ମିନାବଜାର ଦୋକାନ ମାନେ ବସିଯାଇଛି ଯେ। ଆଉ ଦେଖ, ମୂର୍ତ୍ତି ମୂର୍ତ୍ତାର ବି ହେଇଛି ଯେ ଆସିଛି ଦୋକାନ ଦୋକାନୀ, ଟାଟୁର ବି ହେଇଛେ, ପୁତଲି ମାନେ ବି ବିକୁଛନ୍। ଆଉ ଇହାଦେ 2 ନମ୍ବର ଦିନରେ ଦେଖ ଭିଡ଼ଟା ଜଣା ପଡୁଛେ, ଫେର ବି କେତେ ଭିଡ଼ ଅଛନ୍ ଯେ ଦେଖ। ଭିତରକେ ଯିମା, ଏଣ୍ଟ୍ରି କର୍ମା, କେନ୍ କେନ୍ ଆଡ଼େ କାଣା କାଣା ଅଛି ଯେ ସବୁ ଦେଖମା। ଚାଲ ଇହାଦେ ଭିତର ଢୁକମା। ହଁ, ଦେଖମା କାଣା କାଣା କରାହଉଛି ଯେ। ଦେଖ, ଏଇ ସାଇଡ୍ ଆଡ଼େ ଦୋକାନ ମାନେ ଅଛେ, ବମ୍ବେ ଲଡୁ ଦୋକାନ, ମୋମୋସ୍, ଆଉ ଇଆଡ଼େ ବି ଦୋକାନ ମାନେ ଅଛେ, ଇଆଡ଼େ ବି ଦୋକାନ ଅଛେ, ଇଆଡ଼େ ବି ଦୋକାନ। ଆଉ ଲୋକଙ୍କର ଭିଡ଼ ଦେଖିପାରୁଥିବେ କେତେ ଭିଡ଼ ହେଇ ବସଲେନ ଯେ। ଇଆଡ଼େ ନ୍ୟୁ କ୍ରାଫ୍ଟ ବଜାର ହ୍ୟାଣ୍ଡଲୁମ୍ ଏକ୍ସପୋ, ଇନୁ ହ୍ୟାଣ୍ଡଲୁମ୍ର ବି କାଣା କାଣା ଆସିଯାଇଛେ, କ୍ରାଫ୍ଟିଂର ଜିନିଷ ମାନେ। ଆଉ ଦେଖ, ଏଇଟା କାଣା କାଣା ଆସିଛେ। ଏଟା ଛୁଆମାନଙ୍କର ସେ ଯୁଡ଼ାସନ୍ ଯେନ୍ ଘର ଘର ଡିଜାଇନ ଦଉଛନ୍, ଆର ଫୁକା ଫୁକି ଫୁକି ସେ ଯେନ୍ ହାତୀର ଡିଜାଇନ। ଆଉ ଦେଖ, ଏନ୍ତା ହ୍ୟାଣ୍ଡଲୁମ୍ର ସାମାନ ପଲେଇ ଆସିଛେ, ସବୁ ବନାଲା ଜିନିଷ ମାନେ, ହାତେ ତିଆରି କଲାଟା ଜିନିଷ ମାନେ ଆସିଛେ। ଆଇନୁ ବି ଭିଡ଼ ଦେଖି ପାରୁଥିବେ। ଆଉ ଇନୁ ବି ଗୋଟେ ଗଲିଟେ ବନା ହେଇଛେ, ଇନୁ ବି କାଣା ରଖା ହେଇଛେ ଦେଖ। ଆଉ ଏଥର ବହୁତ ଚଉଡ଼ା କରି କରି ରାସ୍ତା କରାହେଇଛେ। ଆଉ ଇଆଡ଼େ ବି ଦୋକାନ ବଜାର ବସିଛେ ଦେଖ, ହେଟା ମାନେ ବି ଏ ଦେଖ, ଏନ ବି ଦୋକାନ ବଜାର ବସିଛେ। ଏଟା ସବୁ ଖାନା ପିନା ଷ୍ଟଲ୍ ଲାଗିଛେ ଏଇ ସାଇଡ୍ ଆଡ଼େ। ଆଉ ଇଆଡ଼େ ଲେହେଟି ଦୁଲି ସାଇଡ୍ ଆଡ଼େ ବି ଯିମା। ଏଇଟା ଦୁଇ ସାଇଡ୍ ଆଡ଼େ ଖାଲି ଷ୍ଟଲ୍ ମାନେ ଲାଗିଛେ। ତ ଚାଲ ଇହାଦେ ଲେହେଟି ଦୁଲି ଆଡ଼େ ଯିମା। ଏନୁ ସୁଟିଂ ର ଚାଲିଛେ ଦେଖ, ଫୁକା ଫଟା ଚାଲିଛେ। ଚାଲ ଇହାଦେ କେନ୍ କେନ୍ ଲେହେଟି ରେଡି ହେଇଗଲାନ ଦେଖମା। ପହଲା ଇ ରାଇଟ୍ ସାଇଡ୍ ଆଡ଼ୁ ଷ୍ଟାର୍ଟ କରିନମା ଆଉ ଯିମା। ଏ ଗୋଟେ ବଲ୍ ଲେହେଟିଟେ ରେଡି ହେଇଗଲାନ, ଆନକେ ହେଇ ଯିମା। ଚାଲ। ଏନ ହରେକ ମାଲ 10 ଟଙ୍କା ଅଛି, ଜାଣା ନେବ 10 ଟଙ୍କା। ହେ ଦେଖ, ହରେକ ମାଲ 10 ଟଙ୍କା। ଇଆଡ଼େ ବି ଫିକ୍ସ ରେଟ୍। କେତେ ଟଙ୍କା? ଏଟା ବି 10 ଟଙ୍କା, 20 ଟଙ୍କା। ଇଆଡ଼େ ଛାଟେ ଛାଟ ଯିମା। ଚାଲ ଲେହେଟି ଦେଖମା। ଇହାଦେ ଏଇଟା ବାସଲା ବାଟା ଲେହେଟି ହଉଛି ଯେନ୍ଟା ମଝି ଗେଟ୍ରେ ଅଛେ, ମିଡିଲ ଗେଟ୍ରେ। ଏଟା ଦୋକାନ ବଜାର ଚାରି ସାଇଡ୍ ଆଡ଼େ ବସିଯାଇଛେ ପୁରା। ଯେନ୍ ଗେଟ୍ ଆଡ଼େ ଢୁକଲେ ଦୋକାନ ବଜାର ପାଇବ। ଖାଲି ଜଜା ସ୍କୁଲ ସାଇଡ୍ ଆଡ଼ୁ ଆସିଲେ ଦୋକାନ ବଜାର ନାଇଁ ପାଅ। ଚାଲ ଇହାଦେ ଲେହେଟି ଆଡ଼େ ଯିମା, ଲେହେଟି ଦେଖମା। ଏନ୍ତା ଗଲି ଗଲି କରାହେଇଛେ, ତିନ୍ ଖୁଟିଆ ବାଇ ଗଲି କରାହେଇଛେ। ଆଉ ଏଇଟା ହଉଛେ ଲେହେଟି ଦେଖ, ଏଇଟା ଗୋଟେ ବଡ଼ ଲେହେଟି ବନା ହେଇଛେ, ମିଡିଲ ଗେଟ୍ରେ ଅଛେ ଏଇଟା ବଡ଼ ଲେହେଟିଟେ। ଆଉ ଏଇଟା ଡଙ୍ଗାଟେ ଅଛେ ଦେଖ, ଏ ଡଙ୍ଗା ରେଡି ନୁହେଁ ହୁଏ କି ହେଇ ସାରିଲାନ କି ଜାନେ। ଆଉ ଏଇଟା ହଉଛେ ମିଡିଲ ଗେଟ୍ ଦେଖ, ଏଇଟା ହଉଛେ ମିଡିଲ ଗେଟ୍। ଆଉ ଦେଖ, ଧନୁଯାତ୍ରା ଲାଗି ଲେହେଟି ଦୁଲିରେ ବି ଲାଇଟ୍ ଫାଇଟ୍ ଲାଗି ବସଲାନ। ଆଉ ଇ ସାଇଡ୍ ଆଡ଼େ ଦେଖ, ତିନି ଦୁଲି ଦିଶୁଛେ ମେନ୍ ମେନ୍ ଲେହେଟି।
Buy one, get one free. Buy one.
ହଁ ଦେଖ, ଚାଲ କେନ୍ କେନ୍ ଦୁଲି ଆସିଛେ ଇହାଦେ ଦେଖିନେମା ପୁରା ପାଖେ ପାଖେ ଯାଇକରି।
ଆଉ ଗୋଟିଏ
ଲୋକେସନ ଦେଖ କେନ୍ତା ଲାଗୁଛେ ଯେ ମଝି ଗେଟ୍ ଆଡୁ।
ମାଗଣାରେ ନେଇଯାଆନ୍ତୁ। Buy one, get one free. Buy one, get one free. ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା।
ଗୋଟେ ଲେହେଟି ଦେଖ କେତେ ଖତରନାକ ଲାଗୁଛେ ଯେ। ଏଇଟା ବି ବହୁତ ବଡ଼ ଆକାରରେ ବନା ହେଇଛେ ଲେହେଟିଟା ବି। ଆଉ ଏ ଲେହେଟିର ସାଇଡ୍ ଆଡ଼େ ଆମର ଅଛେ ଡଙ୍ଗା, ଡ୍ରାଗନର ଡିଜାଇନ ଅଛେ ସେଟା। ଦେଖମା ଇହାଦେ ଟ୍ରାଏଲ୍ କରବେ ବି ଲାଗୁଛେ କି ନାଇଁ କରନ୍ ଯେ। ତାଙ୍କର ତ ଜେନେରେଟର ଚଲେଇଛନ୍।
କେନ୍ଟା ଟ୍ରାଏଲ୍ ହେବା ଯେ। ଲେକିନ୍ ଦେଖ କେଡ଼େ ବଡ଼ ବନିଛି ଯେ, ବହୁତ ବଡ଼ ଆକାରରେ ଆମର ଝୁଲାଟା ବନା ହେଇଛେ। କେଡ଼େ ବଡ଼ଟା ଦେଖ, ଇଆଡ଼େ ଡଙ୍ଗା ଅଛି ଦେଖ। ଆଉ ଆମର ରେଞ୍ଜର ବି ରେଡି ହେଇଗଲାନ ଲାଇଟ୍ ଲୁଟା ଲଗେଇ କରି। ଆଉ ଡଙ୍ଗା ବି କେନ୍ତା ଲାଗୁଛେ ଦେଖ ପୁରା। ଏଥର କେତେ କେତେ ପ୍ରାଇସ୍ ଅଛି ଜଣା ନାଇଁ ପଡ଼ବାର୍ ତେଲ। ଏଇଟା ଗୋଟେ ଟୋରା ଟୋରାଟେ ଆସିଯାଇଛେ। ଆଉ ହେଟା ତ ଟ୍ରେନ୍ ଆସିଥିଲା ରେଲ୍। ଆଉ ଇଆଡ଼ୁ ଦେଖ କେନ୍ତା ମସ୍ତ ଲାଗୁଛେ ଭିଉ ଯେ, କେତେ ବଢ଼ିଆ ଲାଗୁଛେ ଦେଖ। ଆମର ତିନି ଲେହେଟି ପୁରା ଦିଶୁଛେ ଇନୁ। ଏଟା ଗୋଟେ ଦୁଇ ଲେହେଟି, 2 ନମ୍ବର, 3 ନମ୍ବର, ଆଉ ଏଇଟା ହଉଛେ 4 ନମ୍ବର ଲେହେଟି। ଆଉ ହେଆଡ଼େ ଆମର ଷ୍ଟଲ୍ ମାନେ ଲାଗିଯାଇଛେ। ହରେକ ମାଲ 5 ଟଙ୍କା ଲେଖା ହେଇଛେ ଦେଖ। ଏଟା ଜାଣା କିନବ 5 ଟଙ୍କା। ଦେଖ, ପହଲା ଗେଟ୍ ଆଡ଼ୁ ଯେନ୍ ମାନେ ଆସବ ଜୟା ସ୍କୁଲ ସାଇଡ୍ ଆଡ଼ୁ ସେମାନେ ପାଇପାରବ। ଏ ଆମର ଲେହେଟି ଷ୍ଟାର୍ଟ ହେଇଗଲା ଦେଖ କିନିରବାର। ଟ୍ରାଏଲ୍ କରୁଛନ୍, କିଏ ନା ବସବାର ତେଲ ଟ୍ରାଏଲ୍ କରା ଚାଲିଛେ। ପାସ୍କେ ଯାଇକରି ଦେଖମା ଲେହେଟି କେନ୍ତା ଲାଗୁଛି ଯେ। ତିନି ଲେହେଟି, ଲେହେଟି ଦେଖ କେତେ ମସ୍ତ ଲାଗୁଛି ଯେ। ସବୁ ତ ଟିକେ ଟ୍ରାଏଲ୍ କରୁଛନ୍। ଆଉ ଦେଖ ଏଇଟା ହଉଛି ଆମର ବ୍ରେକ୍ ଡ୍ୟାନ୍ସ, ଯେନ୍ଟା ସମକିରନୁ ପହଲା ଆସିଥିଲା ଏଇ ବ୍ରେକ୍ ଡ୍ୟାନ୍ସଟା। ବହୁତ ବଢ଼ିଆ। ଏଟା କଲର୍ ଫଲର୍ କରିକରି ପୁରା ବଢ଼ିଆ କରିନେଇଛନ୍, ବହୁତ ପୁରା ରଙ୍ଗ ଖତରନାକ କରିନେଇଛନ୍, ନୂଆ ବି ଦିଶୁଛେ ପୁରା କଲର୍ କରିଛନ୍ ଯେ। ଆଉ ଚାଲ ଇହାଦେ ଦେଖମା ରେଞ୍ଜରଟା ଷ୍ଟାର୍ଟ ନୁହେଁ କରବାର୍ ତେଲ, ରେଞ୍ଜର ବାକି ରେଡି ହଉଛେ ପୁରା। ଏ ଦେଖ ଛୁଆମାନଙ୍କର ଲାଗି ଦୁଲି, ଚାରିଆଡ଼େ ଛୁଆମାନଙ୍କର ଲାଗି ଦୁଲି ରହିଯାଇଛେ। ଆଉ ସେ ନୂଆ ଜିନିଷଟା ଯେନ୍ ବୋଲିଥିଲି ସେଟା ଦେଖ, ଜିଉ ଲେଖା ହେଇଛେ, ଆନିମଲ ରୋବୋଟିକ୍ ଆନିମଲ ଶୋ। ଏଟା ବି ଦେଖମା କେତେ କେତେ ଟିକେଟ୍ ହଉଛେ ପଚରେ ନେମା ଆରୁ କହେମି ଆପଣମାନଙ୍କୁ। ଆଉ ଚାଲ ଦେଖମା ଇହାଦେ ଆମର ଲେହେଟି। ଇଆଡ଼େ ବି ଷ୍ଟଲ୍ ଲାଗିଯାଇଛେ ରାଇଟ୍ ସାଇଡ୍ ଆଡ଼େ। ଆଉ ଲାଇଟିଂ ହେଇ ବସଲାନ ଦେଖ କେତେ ବଢ଼ିଆ ଲାଗୁଛେ ଦେଖ। ଟାଇମିଂ କେ ଆମେ ପୁରା ଟାଇମିଂ କେ ଆସିଛୁ, କେତେ ଖତରନାକ ଲାଗୁଛେ ଦେଖ, ଲାଇଟ୍ ଜଲୁଛେ ଯେ। ପୁରା ଖତରନାକ ଲାଗୁଛେ। ସବୁ ଦୁଲିର ଲାଇଟ୍ ଜଳିଲେ କେତେ ମସ୍ତ ଲାଗବା ଦେଖ ଖାଲି। ହଉଛି ଆମର ରୋବୋଟିକ୍ ଆନିମଲ ଶୋ। ତ ଏଟା ଟିକେଟ୍ କେତେ ଅଛି ପଚରାମା। ବନେଇ ଦ, ବନେଇ ଦ। 2025 ଲେଖା ହେଇଛେ ଦେଖ। ଦେଖ। ତ ଇହାଦେ ଆମେ ବୁଝଲା ଟିକେଟ୍ କେତେ ଅଛେ ବୋଲିକରି ପଚରେଇ ଯାଇଥିଲି। ତ ଟିକେଟ୍ ହଉଛେ 50 ଟଙ୍କା। ଯେନ୍ ମାନେ ବି ଦେଖି ଆବାଲି ଚାହିଁବେ ଆସିଯିବେ ଭିତରକେ ଦେଖିଯିବେ। ଆଉ ଏଇଟା ଫ୍ୟାମିଲି ମାନଙ୍କର ଲାଗି ବହୁତ ବଢ଼ିଆ ହେ, ଛୁଆମାନଙ୍କର ଲାଗି। କାଁ କରି ବେଲେ ଜୀବଜନ୍ତୁ ମାନଙ୍କୁ ଦେଖିବେ, ଅରିଜିନାଲ ବି ଲାଗବାର ମେସିନ୍ ଲାଗି ବୋଲିକରି ଅରିଜିନାଲ ବି ଲାଗିଯିବା। ଆଉ ଏଇଟା ଲେହେଟି ଦେଖ କେତେ ଖତରନାକ ଲାଗୁଛେ, କେତେ ମସ୍ତ ଲାଗୁଛେ ଯେତେବେଳେ ଲାଇଟ୍ ଜଲୁଛେ ପୁରା। ଆର୍ ରାତି ତ ଆଉ ବଢ଼ିଆ ଲାଗ୍ବା। ଇଆଡ଼େ ଦେଖିନେମା ଆମର କେନ୍ କେନ୍ ଦୁଲି ରେଡି ହେଇଗଲାନ ଆରୁ କେନ୍ କେନ୍ ଚଲୁଛେ ଯେ ବି। ଆଜ ଆମର ଭିଡ଼ିଓରେ ବଡ଼ ଭାଗି ଡିଟେଲ ପାଇପାରବେ। ଆଉ ଲୋକଙ୍କର ଭିଡ଼ ଦେଖ, ଇହାଦେ ତ ବେଲ ବୁଢ଼ୀ ନୁହେଁ ସରେ ତେଲ, ବେଲ ନୁହେଁ ବୁଢ଼େ ତେଲ, ଅଧା ଅଧା ବେଲ ବୁଢ଼ିଛେ।
ଜଲ୍ଦି।
ଆଉ ଦେଖ, ଏ ଦେଖ ଇହାଦେ ଲେହେଟି ପୁରା ପାଖୁ ପାଖୁ ଦେଖମା ଆଉ କେତେ ବଢ଼ିଆ ଲାଗୁଛେ ଦେଖ। ଏଟା ଛୁଆମାନଙ୍କର ଦୁଲି ରେଡି ହେଇଛେ, ବାକି ନୁହେଁ ଚଲବାର ତେଲ। ଇଆଡ଼େ ଆମର ରଙ୍ଗମହଲ କେ ଯିବାଲି ରାସ୍ତା, ଇଆଡ଼େ ଦୋକାନ ମାନେ ବି ଲାଗିଯାଇଛେ। ଆଉ ଏନୁ ସବୁଆଡ଼େ ଡିସପ୍ଲେ ଗୋଟେ ଗୋଟେ ଦିଆହେଇଛେ ଦେଖ। ଆଉ ଇ ସାଇଡ୍ ଆଡ଼େ ଦେଖିଛ କେନ୍ତା ମସ୍ତ ଲାଗୁଛେ ଯେ ବେଲ ବୁଡ଼ଲା ବୁଡ଼ଲା ଦୃଶ୍ୟ। ଏଇଟା ହଉଛି ଆମେ ମିଡିଲ ପଏଣ୍ଟରେ ଅଛୁ ଇହାଦେ, ଆମେ ମିଡିଲ ପଏଣ୍ଟରେ। ଏଥର ମିଡିଲ ପଏଣ୍ଟ ଏଣ୍ଟ୍ରି କଲାଟା ଅଲଗା ଅଛି, ଏଥର ରୋବୋଟିକ୍ ଆନିମଲ ଶୋ ଆସିଯାଇଛେ, ଯାହାର ରେଟ୍ ହଉଛେ 50 ଟଙ୍କା। ଆଉ ଦେଖ କେତେ ସ୍ପିଡରେ ଲେହେଟି ଦୁଲି କିନ୍ଦ୍ରା ହଉଛେ ଯେ। ଏ ସାଇଡ୍ ଆଡ଼େ ଯିମା, ଆମର କେନ୍ କେନ୍ ଦୁଲି ରେଡି ଗଲାନ ବି ଦେଖିନେମା ଚାଲ। ଛୁଆମାନଙ୍କର ଦୁଲି ଟେଷ୍ଟିଂ ହଉଛେ ଦେଖ, ପୁରା
ଛୁଆମାନଙ୍କର ଦୁଲି ଟେଷ୍ଟିଂ ଚାଲିଛେ। ଡଙ୍ଗାରେ ଲଗା ଯାଉଛି ଲାଇଟ୍ ମାନେ, ଡଙ୍ଗାରେ ଲାଇଟ୍ ନୁହେଁ ଜଲେ, ଆମର ବଲ୍ ହେଣ୍ଟିରେ ଲାଇଟ୍ ଲାଗି ଲୋକଙ୍କର ଭିଡ଼ ତ କେତେ ଭିଡ଼ ହେଇଯାଇଛନ୍ ଯେ, ବହୁତ ଭିଡ଼ ହେଇଗଲେନ। ଲାଇଟିଂ ଲାଗି ଖାସ କରି କେତେ ବଢ଼ିଆ ଲାଗୁଛେ, ଯେତେବେଳେ ଦୂରୁ ସେ କେନ୍ତା ମସ୍ତ ଲାଗୁଥିବା ଦେଖ। ଆଉ ସେ ଛୁଆମାନଙ୍କର ଯେନ୍ ନୂଆ ଦୁଲି ଆସିଛେ ବୋଲୁଥିଲି, ସେ ଦୁଲି ବି ଷ୍ଟାର୍ଟ ହେଇଗଲାନ। ଏଠି ମଟର ଲାଗିଛେ, ଦେଖମା ଆସ। ଦେଖ, ଏଠି ମୋଟରର ସିଷ୍ଟମ କରାହେଇଛେ, କିଛି ନାଇଁ, ଖାଲି ବସ, ଦୁଲାବାର କି ବି ନାଇଁ ପଡ଼ବାର। ଦେଖ, ଏଠି ବି ଲାଇଟ୍ ଲୁଟା ଲଗାଇଛେ। ବ୍ରେକ୍ ଡ୍ୟାନ୍ସଟା ଷ୍ଟାର୍ଟ ନୁହେଁ ହୁଏ। ଦେଖ, ଧନୁଯାତ୍ରା ଦେଖି ଯାଉଛ ଆର୍ ଇ ମିଠା ନାଇଁ ଖେଲେ କେନ୍ତା ଲାଗ୍ବା? ଇ ମିଠାଟା ବହୁତ ବଢ଼ିଆ ଲାଗ୍ସି, ଧନୁଯାତ୍ରା ଲାଗି ସ୍ପେସିଆଲ ହେ, ଆଉ ବହୁତ ବଢ଼ିଆ ଲାଗ୍ସି ଇ ମିଠାଟା ଖାଇବାର୍ ଲାଗି। ସମସ୍ତେ ଆସିବେ, ଟ୍ରାଏ କରବେ, ଏ ମିଠା ବହୁତ ଭଲ ଲାଗ୍ସି। ଛୁଆମାନଙ୍କର ଦୁଲି ବି ଚାଲିଛେ, ଖେଲୁଛନ୍ ଛୁଆମାନେ, ମସ୍ତି କରୁଛନ୍। ଆଉ ଭିଡ଼ ଦେଖ ଇହାଦେ। ଏଇଟା ହଉଛି ଆମର ପହଲା ଗେଟ୍। ଦେଖ, ଆଉ ଇଆଡ଼େ ଦେଖ, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଭାରତ ମସଲାର ଦିଆହେଇଛି ଗେଟ୍ ଏଇଟା ଗୋଟେ। ଆଉ ଏଇଟା ଦେଖ ରାସ୍ତା, ଭିଡ଼ ହେଇ ବସିଲେ ନ। ଇଆଡ଼େ ହଉଛି ଆମର ପହଲା ଗେଟ୍। ଏଇଟା ହଉଛି ଆମର ଗୃହସ୍ଥୀ ବଜାର। ଆଉ ଏ ଭିତରେ ବହୁତ ଜିନିଷ ଅଛି, ଖାନା ପିନାର ଜିନିଷ ବହୁତ ପାଇପାରବେ। ଖାନା ପିନା ଲାଗି ମସଲା ମୁସଲି, ଚା ପତି, ଶୁଖା ଶୁଖା ଜିନିଷ ମାନେ ପାଇପାରବେ ଏଠି ଖାଇବାଟା। ଆଉ ଇଆଡ଼େ ମସଲା ଜିନିଷ ମାନେ ପାଇପାରବେ। ଚାଲ ଦେଖମା ଇହାଦେ କେନ୍ କେନ୍ ଦୁଲି ରେଡି ହେଇଗଲାନ ଯେ। ଏଇ ଦୁଲି ତ ଦେଖବାରେ ପୁରା ଖତରନାକ ଲାଗୁଛେ, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଏନ୍ତା ଦେଖ, ସବୁନୁ ଉପରେ ଗୋଟେ ଗୋଟେ ଏନ୍ତାଟା ଉଡୁଛେ। ଡାଲମା ସିମେଣ୍ଟ, ଡାଲମିଆ ସିମେଣ୍ଟ ଆର୍ ବଡ଼ଗଡ଼ ମହୋତ୍ସବ ଆଡ଼େ ଗୋଟେ ଅଛେ ଦେଖ, ଏନ୍ତା ସବୁଆଡ଼େ ଅଛେ, କେତେ ବଢ଼ିଆ ଲାଗୁଛେ ଦେଖ। ଇଆଡ଼େ ଦେଖମା ଆଉ କେନ୍ କେନ୍ ଦୁଲିଟା ରେଡି ହେଇଗଲାନ ଯେ। ତ ଇହାଦେ ଆମେ ସାଇଡ୍ ଆଡ଼େ ଯିମା, ଯେନେ ପହଲା ଗେଟ୍ ଆଡ଼ୁ ଯାଏସୁଁ ଛାଟେ ଛାଟ। ଇନୁ ଛୁଆମାନଙ୍କର ଟ୍ରେନ୍ରେ ଅଛେ, ଡ୍ରାଗନ୍ ଟ୍ରେନ୍। ଛୁଆମାନେ ଧୁମ୍ ବସିଛନ୍ ଦେଖ। ଇନୁ ସୁଟିଂ କରବାର୍ ଲାଗି, ବନ୍ଧୁକ ସୁଟିଂ କରବାର୍ ଲାଗି। ଇନୁ ଖାନା ପିନା ରହିଯାଇଛେ ଷ୍ଟଲ୍, ମଥୁରା କେକ୍, କିଏ କିଏ ଖାଇବ ବୋଲେ ଦେଖ। ଓହୋ, ଆସୁନ୍ ସାର୍, 2 ନମ୍ବର 3 ନମ୍ବର ଦୁଲି ରେଡି ହେଇଗଲାନ। ଟୁକେଲ ମାନଙ୍କର ଲାଗି ସ୍ପେଶାଲ ଦୁକାନ ରହିଯାଇଛେ ଇନୁ, ଦୁକାନ ବୋଲସିନ ଷ୍ଟଲ୍ ବାଗିଟା। ଇଆଡ଼େ ତ ଷ୍ଟଲ୍ ଅଛେ, ଷ୍ଟଲ୍ ଭିତରକେ ବି ଯିମା, ଦେଖିନମା। ପହଲା ଦୁଲି ମାନେ ଦେଖିନୁ କେନ୍ତା ଲାଗୁଛେ ଯେ ଛୁଆମାନଙ୍କର ଦୁଲି। ଏଇଟା ଦେଖ, ଚନା ଚୁନି ଖାଇବ ବୋଲେ ଦେଖ, ବାଟେ ବାଟେ ଅଛେ ପୁରା। ଛୁଆମାନଙ୍କର ଦୁଲି ରେଡି ନୁହେଁ ହୁଏ। ଏଇଟା କୁଲଫି କାଣା, ଏଇଟା କୁମକୁମ କାଣା ଯେ କି ଜାନେ। ଏଇଟା ଦେଖ, ଆମର ଡ୍ରାଗନଟା ରେଡି ହେଇଗଲାନ, ଖାଲି ଉପର ଢାପୁଛନ୍। ଇଆଡ଼େ ଖାନା ପିନା ରହିଯାଇଛେ ପାଖେ ପାଖେ ପୁରା। Buy one get one. କିଏ କିଏ ଖାଇବ ଗୁପଚୁପ ବୋଲସିନ ଆମର ଆଇସ୍କ୍ରିମ୍। ଏଇଟା ସେ ମିଠା ଦେଖ, ଖତରନାକ ଲାଗ୍ସି। ଖାନା ପିନା ବାଟେ ବାଟେ ରହିଯାଇଛେ ଲେହେଟି ଲେହେଟିର ପାଖେ। ଇହାଦେ ଆମେ ଏଇ ସାଇଡ୍ ଆଡ଼େ ଯିମା। ଏଇଟା ଡାଇରେକ୍ଟ ଆମେ ବାହାରିକରି ଏକ୍ଜିଟ୍ ସାଇଡ୍ ଆଡ଼େ ଆସିଯାଇଛୁ। ଆଉ ଏଇଟା ଏକ୍ଜିଟ୍ କେନ୍ ଆଡ଼ୁ ଏଣ୍ଟ୍ରି ହେସି କହେମି, ଆମର ଷ୍ଟେଟ୍ ବ୍ୟାଙ୍କ ଯେନ୍ ମାନେ ଆସିବେ, ଷ୍ଟେଟ୍ ବ୍ୟାଙ୍କ ସାଇଡ୍ ଆଡ଼ୁ ଏଇଟା ଏଣ୍ଟ୍ରି ଗେଟ୍। ଦେଖ, ଇଆଡ଼େ ଦେଖିନୁ ଆମର ଟୁରା ଟୋରା ଅଧା ରେଡି ହେଇଛେ, ବୋଲେ ପୁରା ରେଡି ହେଇକରି ଅଛେ, ଖାଲି ଚଲାବାର ବାକି ଅଛେ। ଟୋରା ଟୋରା ପୁରା ଫୁଲ୍ ରେଡିରେ ଅଛେ। ତାର ଅକ୍ଟୋପସ୍ ବି ରେଡିରେ ଅଛେ ବି ଲାଗୁଛେ। 2 ନମ୍ବର ଦିନ ହେଇଗଲାନ, ବଡ଼ ଭାଗି ଜିନିଷ ତ ଚଲବାର କଥା। ବାକି ଆମେ ତ ବଢ଼େ ପୁରୁ ଟିକେ ଟିକେ ପଲେଇ ଆସିଛୁ ନା, 5 ବାଜିଛେ। ଇଆଡ଼େ ବି ବ୍ରେକ୍ ଡ୍ୟାନ୍ସ ବି ଅଛେ ଦେଖ, ବ୍ରେକ୍ ଡ୍ୟାନ୍ସ ରେଡି ହେଇକରି ଅଛେ, ଖାଲି ଚଲାବାର ବାକି ଅଛେ। ଆମର ମିଡିଲର ଦୁଲି ବି ରେଡି ଅଛେ ବାଗି ଲାଗୁଛେ। ଆଉ ଏଇଟା ବି ଦେଖ କେତେ ମସ୍ତ ଲାଗୁଛେ ଯେ, ଝାଲେର ଝାଲେର ବାଗି କରାହେଇଛେ, କେତେ ବଢ଼ିଆ ଲାଗୁଛେ।
ଖାଲି ହେ ଲାଇଟ୍ ଜଲା ହେଇଛେ, ସାଇଡ୍ ଆଡ଼ର ଲାଇଟ୍ ନାଇଁ ଲଗାବାର ତେଲ, ଖାଲି ଝାଲେର ଲଗା ହେଇଛେ। ଲାଇଟ୍ ବି ଲଗାବେ ବହୁତ ଜଲ୍ଦି। ଏ ଦେଖ, ଏଟା ଅକ୍ଟୋପସର ଏଟା କାଣା କରୁଛନ୍, ଫେଙ୍କଉଛନ୍ ଏଟା। ଓ ବାଲାନ୍ସ କରବାର୍ ଲାଗି ରଖୁଛନ୍ ଏଟା। ଇଆଡ଼େ ଆମର ଚାନ୍ଦ ତାରା ଅଧା ରେଡି ହେଇକରି ଅଛେ, ପୁରା ରେଡି ନୁହେଁ ହୁଏ। ଏ ଦେଖ, ଏଟା ଚାନ୍ଦ ତାରା ବିଲକୁଲ ରେଡି ନୁହେଁ ହୁଏ, ଖାଲି ରଖା ହେଇଛେ, ତାର ମେସିନ୍ ବି ନୁହେଁ ଲାଗବାର ତେଲ। ଏ ଦେଖ, 2 ନମ୍ବର ଦିନ ହେଇଗଲାନ, ମତେ ଯାହା ଲାଗୁଛେ କାଲ୍ ଯାକ ହେଇଯାଇଥିବା ନ, କାଲି ଯାକ। ଏଇଟା ହଉଛି ଆମର ବ୍ରେକ୍ ଡ୍ୟାନ୍ସ। ଦେଖ, ଏ ବ୍ରେକ୍ ଡ୍ୟାନ୍ସ ବି ଅଧା ରେଡି ହେଇକରି ଅଛେ, ଲାଇଟ୍ ଫାଇଟ୍ ଲଗଉଛନ୍, ଖତରନାକ ଲାଗୁଛେ। ସବୁ ବ୍ରେକ୍ ଡ୍ୟାନ୍ସ ନୁ ଗୋଟେ ଗୋଟେ ଅଲଗା ଅଲଗା ଡିଜାଇନ ପାଇପାରବେ। ଆଉ ଏ ଦେଖ, ଲେହେଟି ଦେଖ, ଝୁମର ଝୁମରଲେ କେତେ ବଢ଼ିଆ ଲାଗୁଛେ। ଏଟା କିନ୍ଦିରସି ବି ଯେନ୍ ଉପରେ ନା ଅଛେ, ଏଟା କିନ୍ଦିରସି ବି। ଲେହେଟି ଦୁଲି ଚାଲିଲେ ଏଟା କିନ୍ଦିରସି ମଟର ଲାଗିଛେ ଯେ। ଆଉ ଦେଖ ମିଡିଲର ଦୁଲି, ଆଉ ସେଟା ପହଲା ଦୁଲି। ଇଆଡ଼େ ଆମର ଡ୍ରାଗନ ଟ୍ରେନ୍ ବି ରେଡି ହେଇକରି ଅଛେ ଏଇଟା। ଆଉ ଦେଖ, ଛୁଆମାନଙ୍କର ଦୁଲି ବି ରେଡି କରା ହଉଛେ, ନୁହେଁ ରେଡି କରା ହୁଏ ତେଲ। ଇଆଡ଼େ ସବୁଆଡ଼େ ଦୋକାନ ବଜାର ସବୁଆଡ଼େ ପାଇପାରିବେ। ଏ ଦେଖ କେନ୍ତା ଲାଗୁଛେ ଯେ। ଆମର ନୂଆ ଡ୍ରାଗନ ବି ଚଲିଗଲାନ। ଏ ଦେଖ, ଯେନ୍ କଲର ମାରିଦେଲେ, ହ୍ୱାଇଟ୍ କଲର ଥିଲା, ଏଟା ପୁରା ଗ୍ରୀନ୍ କଲର କରିନେଇଛନ୍। ଏ କେତେ ବଢ଼ିଆ ଲାଗୁଛେ, କେତେ ମସ୍ତ ଲାଗୁଛେ। ଦେଖ ତିନି ଲେହେଟି। ହେ ଦେଖ, ଉପର ଝୁମର କିନ୍ଦିରସି ବୋଲି କିନ୍ଦିରେଇଛି ଦେଖ, କେନ୍ତା ମସ୍ତ ଲାଗୁଛେ ଯେ। ଆଉ ଏଇଟା ହଉଛି ଆମର ମେନ୍ ଏଣ୍ଟ୍ରି ଗେଟ୍। ଏଇଟା ଆମର ରଙ୍ଗମହଲ ସାଇଡ୍ ଆଡ଼ୁ ଯେନ୍ମାନେ ଆସିବେ ସେମାନେ ପାଇପାରିବେ ଏଇ ରାସ୍ତାଟା। ଯେନ୍ମାନେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ୍ ଆଡ଼ୁ ଆସିବେ ସେମାନେ ଏଇ ରାସ୍ତାରେ ଆସିପାରିବେ। ଆଉ ଦେଖ, ଛୁଆମାନଙ୍କର ଦୁଲି ମାନେ ବି ରେଡି ନୁହେଁ ହୁଏ। ଏଇ 2 ନମ୍ବର ଦିନ ହେଇଗଲା ନା, ଫେର ବି ଅଧା ଦୁଲି ରେଡି ନୁହେଁ ହୁଏ। ହେଥିଲାଗି ବୋଲିକରି ମୁଇଁ ଭିଡ଼ିଓଟା ନାଇଁ ବନଉଥି, ଲେକିନ୍ ଅପଡେଟଟା ଦେବାର ଜରୁରୀ ହେ, ନାହେଲେ ସବେ ଜାନି ନାଇଁ ପାରନ୍। ତ ଏ ଦେଖ, buy one get one free ସବୁ ନିଟେ ଚାଲିଥିସି। ବାଇ ୱାନ୍ ଗେଟ୍ ୱାନ୍ ଧନୁଯାତ୍ରା ହେଲେ କି ଆମର ଆଇସ୍କ୍ରିମ୍ ବାଲକର ବାଇ ୱାନ୍ ଗେଟ୍ ୱାନ୍ ସବୁବେଳେ ଲାଗିଥିସି। ଟୋରା ଟୋରା ବି ରେଡି ହେଇକରି ଅଛେ, ବାକି ଖାଲି ଚଲବାର ବାକି ଅଛେ। ଏ ଦେଖ, ଆମର ନୂଆ ଟ୍ରେନ୍ ଚାଲିଗଲାନ, କେତେ ବଢ଼ିଆ ଲାଗୁଛେ, ପୁରା ଗ୍ରୀନ୍ ଗ୍ରୀନ୍ କଲର କରିନେଇଛନ୍, କେତେ ମସ୍ତ କରାହେଇଛେ ପୁରା। ଇହାଦେ ଯିମା ଆମେ ଷ୍ଟଲ୍ ସାଇଡ୍ ଆଡ଼େ, ଆରୁ କେନ୍ କେନ୍ ଷ୍ଟଲ୍ ନୁ କାଣା ଅଛି ଦେଖିନେମା। ଇହାଦେ ଷ୍ଟଲ୍ ସାଇଡ୍ ଆଡ଼େ ଆସିଯାଇଛୁ, ଯେନେ ଜୟ ସ୍କୁଲ ସାଇଡ୍ ଆଡ଼େ ଯିବାର ଲାଗି ଥିସି ରାସ୍ତା। ଏନୁ ଦୋକାନ ବଜାର ମାନେ ବସେଇ ନେଇଛନ୍। ଫିକ୍ସ ରେଟ୍ 120 ଜାଣା ନେବ। ଚୁଡ଼ି ମାନେ ଏଇଟା ସବୁ, ଆଉ ମୋବାଇଲ ଗ୍ଲାସ୍ ଗାର୍ଡ କଭର ସବୁ ବୋଲି ଦେଖ। ଚପଲ ଚୁପଲା ବି ଆସିଯାଇଛେ 150 ଟଙ୍କା। ତ ପୁରା 400 ଯାକ ରେଟ୍ ଅଛେ ପୁରା। ଦେଖ, 150 ନୁ 400 ଯାକ ରେଟ୍ ଅଛେ। ଏଟା 120 ମୁନି ପର୍ସ ଯେ ଯେ ନେବ ପର୍ସ ପୁସା ମାନେ। ଏଟା ବଢ଼ିଆ ଦୋକାନଟେ ଅଛେ ଦେଖ, ଯେନ୍ ମାନେ ଧୂପକାଠି ଘିନବାର୍ କେ ଇଚ୍ଛୁକ ଥିସ ଆରାମସେ ଏନୁ ଘିନି ପାରବ। ଆଉ ଭିଡ଼ ତ କମ୍ ଅଛନ୍ ଇହାଦେ। ବହୁତ ଜିନିଷ ରେଡି କରା ହଉଛେ ଭାଇ, ଅଧା ନୁହେଁ ରେଡି ହୁଏ ତେଲ। ଯେନ୍ ଯେନ୍ ମାନେ ସ୍କର୍ଟ ସ୍କୁଟା ଡ୍ରେସ୍ ଡ୍ରୁସା କିନବ ଦେଖ ଅଛେ, ସବୁନୁ ଦୋକାନ ବଜାର ଲାଗିଛେ। ଆଉ ଏଇଥର ବେଶୀ ଦୋକାନ ବଜାର ଜହ ଫୋକସ୍ କରାହେଇଛେ। ଆଉ ଦେଖ ତ ଭିଡ଼ ତ କମ୍ ଅଛନ୍, ଏନ୍ତା ଏନ୍ତା ଦୋକାନ ମାନେ ପାଇବ। ସବୁନୁ ମୋବାଇଲ ଦୋକାନ ମାନେ ବେଶୀ ହେଇଛେ ଏଇଥର ଦୋକାନ ମାନେ। ଆଉ ଦେଖ, ତାପରେ ମିଡିଲ ଆଡ଼ୁ ଯାଉଛୁ ଆମେ, ଜୟ ସ୍କୁଲ ସାଇଡ୍ ରାସ୍ତା। ହରେକ ମାଲ 5 ଟଙ୍କା ନୁ କେତେ ଭିଡ଼ ଅଛନ୍ ଦେଖ। ହଁ ଦେଖ, ହରେକ ମାଲ 5 ଟଙ୍କା, ଭିଡ଼ ଦେଖ ପୁରା। ବଜାରଟା ଇନୁ ବସିଛେ, ଧନୁଯାତ୍ରାର ମଜା ଏଇଟା। ଜାଣା ନେବ 5 ଟଙ୍କା, ଜାଣା ନେବ 5 ଟଙ୍କା। ଦେଖ, ଏଇଟା ଜୟ ସ୍କୁଲ ଆଡ଼ୁ ହେବ କି ଏଟା ହଉଛେ ଜୟ ସ୍କୁଲ ହେବାର ଗେଟ୍ଟା ଯେନ୍ଟା ଆମର ଥାନା ଛକ ଆଡ଼ୁ ଆସବାର୍ ଲାଗି ରାସ୍ତା ହେ, ବାଟୁ ହେବ କି ଇଟା ଇନ ଅଛେ। ଦେଖ, ପୁରା ବାଟେ ବାଟେ ଅଛେ। ଯେ ଯେ ଘିନବାର୍ କେ ଚାହୁଁଛ ପଲେଇ ଆବ। 5 ଟଙ୍କାରେ ଜାଣା ନେବାର ଯେ ନେଇଯିବ। ଇଆଡ଼େ ସବୁ ଖାନା ପିନା ଷ୍ଟଲ୍ ଲାଗିଛି ଯେ ଇ ସେଟାରେ। ଇଆଡ଼େ ଯିମା ଆରୁ ଦେଖମା। ଆମେ ଫେର୍ ମିଡିଲ୍ ସାଇଡ୍ ଆଡ଼େ ଆସିଗଲାନ ଆଉ ଆମର ରେଞ୍ଜର ବି ରେଡି ହେଇଗଲାନ। ଲାଇଟ୍ ଲଗା ଚାଲିଛେ, ଖାଲି ଲାଇନ୍ ଦିଆ ଚାଲବା। ଲାଇନ୍ ଦିଆ ସାରିଲା କି ରେଞ୍ଜର ବି ରେଡି ଅଛେ, ପୁରା ଫୁଲ୍ ରେଡି ଚଲବା। ରେଞ୍ଜର ସବୁ ତ ରେଡି ହେଇକରି ଅଛେ, ଖାଲି ଲାଇଟ୍ ଲଗାବାର ବାକି ଅଛେ ଆର୍ ଲାଇଟ୍ ଲଗଉଛନ୍। ଏ ଦେଖ, କେତେ ବଢ଼ିଆ ଲାଗୁଛି ଯେ। ଏଇଟା 100 ଟଙ୍କା, ଜାଣା ନେବ 100 ଖୁରିକିନା ଆସିଛେ। ଦେଖ, ଏ ଭିଡ଼, ଇନୁ ବି ଭିଡ଼ ଅଛନ୍। 100 ଟଙ୍କା ବୋଲେ ଖତରା ଭିଡ଼ ଅଛନ୍। ଆର୍ ଏନିମଲ୍ ସୋନୁ ତ ବହୁତ ଭିଡ଼ ଅଛନ୍। ଦେଖ, ହେନୁ ଖାଲି ଠୁଲା ପାଇବ, ଫ୍ୟାମିଲି ଲୋକ ଠୁଲା ହେନୁ ପାଇବ। ଇହାଦେ ଆମର ଲେହେଟି ବି ଟେଷ୍ଟିଂ ଚାଲିଗଲା, ଯେନ୍ ଦେଖେଇଥିଲି ମିଡିଲରେ ଥିଲା ଯେନ୍। ଓହୋ, ଆମର ବ୍ରେକ୍ ଡ୍ୟାନ୍ସର ଏଇଟା ଦେଖ, ଲାଇଟିଂ କେତେ ମସ୍ତ ଲାଗୁଛି ଯେ, ବହୁତ ସୁନ୍ଦର ଲାଗୁଛି ଲାଇଟିଂ। ଦେଖ, ଲିଚୁରେ ସଜେଇ ନେଇଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ଦେଖ, ଏ ଲେହେଟି ବି ଷ୍ଟାର୍ଟ ହେଇଗଲା ଆଉ ରେଞ୍ଜର ବି ଅଧା ରେଡ଼ି, ଖାଲି ଚଲବାର ବାକି ଅଛେ। ଚାଲ, ଇହାଦେ ଷ୍ଟଲ୍ ଆଡ଼େ ଯିମା, ଦେଖମା। ଆଉ ଇ ଲୋକେସନ୍ ଦେଖ, କେତେ ମସ୍ତ ଲାଗୁଛି ଯେ, ଦେଖେ ନଉଛେ ପୁରା ଭଲସେ। ବାସ୍, ଇ ଲୋକେସନ୍ କେତେ ବଢ଼ିଆ ଲାଗୁଛି ଦେଖ।